ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଯେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଆପଣମାନେ କରନ୍ତୁ। ଦେଖନ୍ତୁ ରାଧାକୃଷ୍ଣ ଫଟୋ କେମିତି ଲାଗୁଛି। କ'ଣ ସବୁ ପୁରୁଣା ଭିଡ଼ିଓ ତକ ଅଛି ନା, ତ ସେଥିପାଇଁ ଦେଖିବା ହେଇନି। ଆଉ କିଛି ପୁରୁଣା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଯେହେତୁ ମୋର ଗୋଟେ ଦିନ ମଝିରେ ଆସିନଥିଲା ବ୍ଲଗ୍, ସେଥିପାଇଁ କିଛି ବ୍ଲଗ୍ ଭିଡ଼ିଓ କରିଛି, କିନ୍ତୁ ଦେହ ଭଲ ନଥିଲା ବୋଲି ପଠାଇ ପାରୁନଥିଲି, ଅପଲୋଡ଼ କରିପାରୁନଥିଲି। ଯଦି କିଛି ଭୁଲ ଥିବ ବି ଟିକେ କ୍ଷମା କରିଦେବେ। ଯଦି ଭୁଲ ଥିବ କିଛି କ୍ଷମା କରିଦେବେ ଆପଣମାନେ। ଦେଖନ୍ତୁ ଆଜିକାର ସବୁ କ'ଣ ଚାଲିଛି। ଆଉ
ବୋଉ, କ'ଣ କରୁଛୁ?
ବସିଛି, କ'ଣ କରିବି? ମୋବାଇଲ ଦେଖୁଛି।
ଇଏ ମୋ ବାପା, ଇଏ ମୋ ବୋଉ ବସି ମୋବାଇଲ ଦେଖୁଛନ୍ତି।
ଫଟୋ ଉଠେଇଛୁ ନା ଆଉ ଏଇ ତ ଫଟୋ ଉଠେଇ।
ବାପା, କ'ଣ ଖାଇଛ?
ଆମେ ଏଇନା ଖାଇବୁ। ଡାଲମା ହେଇଛି, ସନ୍ତୁଳା ହେଇଛି, ରୁଟି ହେଇଛି।
ମୁଁ ବି ରୁଟି ଖାଇବି ଆଉ।
ଆଉ ଖାଇବୁ। ଆଉ କ'ଣ କରିବୁ?
କ'ଣ ଶୁଖ?
ବାପା, କ'ଣ ଖାଇଛ?
ମୁଁ କିଛି ଖାଇନି।
ଏଇନା ଖାଇବୁ।
ଖାଇବା ତ ନା ଆଉ।
ସନ୍ଧ୍ୟାବେଳେ କ'ଣ ଖାଇଛ ସନ୍ଧ୍ୟାବେଳେ?
ଚାହା।
ଚା, ଚୁଡ଼ା ଭଜା, ବିସ୍କୁଟ।
ବିସ୍କୁଟ।
ଅନୁ ଆଡ଼କୁ।
ଚାହା ଖାଇଛୁ, ବିସ୍କୁଟ ଖାଇଲୁ, ଆଉ ଚୁଡ଼ା ଭଜା ଖାଇଲୁ ସନ୍ଧ୍ୟାବେଳେ।
ଚୁଡ଼ା
ଆଉ ଏଇନା ତ ଡାଲମା ହେଇଛି, ସନ୍ତୁଳା ଅଛି, ରୁଟି ହେଇଛି, ଶୁଖୁଆ ଭଜା ହେଇଛି। କିଏ ଭାତ ଖାଇବ, କିଏ ରୁଟି ଖାଇବ, ଏମିତି ଆଉ।
ଆମର ମୁଢ଼ି ଭଜା ହେଉଛି।
ଛତିଆ ନା କଣ୍ଟା ମାଂସ ଲୋକ ନହୁଁ ତ ତୋର।
ଛତା ନିଆ କଣ୍ଟା ଆମର ପଛରେ ଆସିବ। ଆଉ ଚାଉଳ ଆମ ରାସନରେ ଚାଉଳ ଦିଆହେଲେ ଯିବ। ଆମର ମୁଢ଼ି ଭଜା ହେଉଛି କଡ଼େଇରେ। କିଣା ମୁଢ଼ି ଖାଆନ୍ତିନି, କେମିତି ଖାଉଛୁ ତାହେଲେ ଖାଆନ୍ତିନି। ଆଉ ଏଠି ପିଆଜ, ଲୁଣ, ଲଙ୍କା ଡବା ତମର ମଜା। ବୋଉ, ଚୁଙ୍ଗୁଡ଼ି ବାଛି ସାରିଲୁଣି?
କେତେ ମୁଁ ମାଛ କାଟିବୁ ତ
ହାତ ତା ଇଏ। ହଁ, ବୋଉ ରଖ। ବୋଉ, କି ମାଛ ରଖିଲୁ? ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି ମାଛ ରଖିଛି, ନାଙ୍ଗୁଡ଼ ମାଛ ରଖିଛି।
ନାଙ୍ଗୁଡ଼ ଚୁଙ୍ଗୁଡ଼ି। ଆମର ନାଙ୍ଗୁଡ଼ ମୁଢ଼ି ହେଲେ ବେଷ୍ଟ। ଖଙ୍ଗା ଇଲିଶି ବି ସେ ନାଙ୍ଗୁଡ଼ ମୁଢ଼ି ପାଖରେ ଆମର ଫିକା ପଡ଼ିଯିବ। ଆମ ନାଙ୍ଗୁଡ଼ ମୁଢ଼ି ଯେତିକି ଭଲ ଥିବ।
ଆଜି କ'ଣ ସେ କହିକି ଯାଇଛନ୍ତି ଖାଇବାକୁ ଯିବ ବା ନାଙ୍ଗୁଡ଼ ମୋଡ଼ି।
ମାଛ ନାଁ ସବୁ ବିଭିନ୍ନ ପ୍ରକାର, ମଣିଷ ନାଁ ଯେମିତି।
ସେମିତି ଆମର।
ଗୋପାଳ ହେଲେ ଖାଇବ।
ଆଉ ଗୋଟେ ଯାଇଛି ଗୋଟେ କଣ୍ଟାପଡ଼ା, କଣ୍ଟପଡ଼ା ସେଠି କାଟିବାକୁ ଆମର।
ପିତା ଲାଗିବନି ମୁଢ଼ି।
ଦେଇ ଦେଇ ମାମୁନି, ଆମ ବୋଉ ଦେଇ ଆଇଛନ୍ତି, ଆମ ସାର୍ ରିଟାୟାର୍ଡ ହେବେ।
ଲୁଗା କୋଉଠି ସେ ବାସ୍କେଟ ଦେହରେ ବେବି ପିନ୍ଧେଇ।
ଇଏ ଆମ ନଣନ୍ଦ, ବଡ଼ ନଣନ୍ଦ।
ସେଇଟା ଚିହ୍ନା ପରିଚୟ ଦଉଛି ଡେରି ହବ।
ଇଏ ବୁଦ୍ଧି ସବୁ ସାର୍ ରିଟାୟାର୍ଡ ବେଳକୁ ଆଇଛନ୍ତି। ଦେଇ ହାଇ କରିଦର, ହାଇ କରିଦର, ହାଇ
ହାଏ।
ଯାଉଛନ୍ତି ସାର୍ ପାଖକୁ, ସାର୍ ପାଖକୁ ଆସନ୍ତୁ, ଭିଡ଼ିଓ କରିବେ। ଯାଉଛନ୍ତି ଏପଟେ ସାର୍ଙ୍କୁ ଦେଖା କରିବାକୁ। ସାର୍ ପଳେଇବେ, ଚାଲିଛି ଫଙ୍କସନ୍। ଇଏ ମୋ ସାନ ଭଉଣୀ, ବଡ଼ ବାପା ଝିଅ। ବୁଦ୍ଧି ଟିକେ ଦେ। ଇଏ ଆମ ଝିଅ। ଆଗକୁ ତ ଦେଖିଥା କଣ୍ଢେଇ ବାହାଘରେ ମୁଁ ଫଟୋ ପୋଷ୍ଟ କରିଥିଲି। ଆଉ ଆମ ଦେଇ ଚାଲୁଛନ୍ତି ମୋ ନଣନ୍ଦ। ତାପରେ ଇଏ ବି ଆମ ସେ ଆଉ ଜଣେ ହେବେ। ଚାଲି ତାଙ୍କୁ ତ ଆଗରେ ଦେଖାଉଛି। ହଁ, ଆମ ମାମୁନି ଆମର ଯାଉଛନ୍ତି ଏଇପଟେ ରାସ୍ତା ପଟେ ଦେଖି ଦେଇକିରି ଆସିବ। ଏ ବୋଉ, ଯେହେତୁ ସାର୍ ଏଇଠି ପୋଷ୍ଟିଂ ହେଇଥିଲେ, ଏଇଠୁ ରିଟାୟାର୍ଡ଼ ନେଉଛନ୍ତି, ତ ସେଥିପାଇଁ ଆମର ପ୍ରସେସନ୍ ଟିକେ ଚାଲିଛି ସାର୍ଙ୍କ ପ୍ରତି। ସମସ୍ତେ ଦୁଃଖ ବି ପ୍ରକାଶ କରୁଛନ୍ତି। ଚାଲି। ସାର୍ ସେତେବେଳେ ସାଇକେଲ କରିକି ଯାଉଥିଲେ। ମାନେ ସାର୍ ସେତେବେଳେ ସାଇକେଲିଂ କରିକି ଯାଉଥିଲେ ଏତେ ବାଟ। ଦେଖ। ଏ କ'ଣ ବା? ସାର୍ ଖାଲି ଅନଉଛି କିଏ? ଛକୁ ଛକୁ। ଦେଖିଲୁ।
ନିବଣ ଗାଁ କଥା, ସେ ନିବଣ ଗାଁରେ ଗୋଟେ ନିମ୍ବ ଗଛ ଅଛି, ମନେ ପଡ଼ିଲା। ସେଇ ଗାଁରେ ଅନେକ ନିମ୍ବ ଗଛ ଥିଲେ। ମୋର ବନ୍ଧୁ ପ୍ରତାପ ଦୀକ୍ଷିତ, ଯିଏକି ବୃଦ୍ଧ ସାରଙ୍କର ଭାଇ, ମୋର ଭଲ ଉତ୍ତମ ବନ୍ଧୁ ଥିଲେ ଏବଂ ନିରଞ୍ଜନ ପରିଡ଼ା ଜଣେ, ଯିଏକି କୃଷ୍ଣ ପ୍ରସାଦ ହାଇସ୍କୁଲରେ ଗୋଟେ ଶିକ୍ଷକତା କରୁଛନ୍ତି। ତାପରେ ବୀରେନ୍ଦ୍ର ସାରଙ୍କ କଥା ମନେ ପଡ଼ିଲା। ସେ ସମସ୍ତ କାର୍ଯ୍ୟ ନିୟୋଜିତ ହେଇଥିଲେ। ପ୍ରତାପଚନ୍ଦ୍ର ଦୀକ୍ଷିତ ସେ ସଏଲ କନଜରଭେସନରେ ଜବ୍ କରନ୍ତି ଆଉ ଏ ବନ୍ଧୁ ନିରଞ୍ଜନ ତ ହାଇସ୍କୁଲରେ କାମ କରୁଛନ୍ତି।
ଦିଶା।
ଦେହରେ ହଁ, ପୁଅ ଜ୍ୱର 22 ପାଇଲାନି। ମାଷ୍ଟର ତାକୁ ଅବାର ଦେଇଛି ବା।
ଆମ ଦେଇ ଯାଇଛନ୍ତି ଟିକେ। ଦେଖିଲ, ସାର୍ଙ୍କୁ ଦେଖିଲ? ଆଉ ସାର୍ ପାଖକୁ ଯାଇଥିଲ, ସାର୍ ତମକୁ କହିଲେ।
ଟୁକୁନି।
କହ ଯାଅ ଶାଶୁ।
ଟୁକୁନି ନେଲି ତାଙ୍କରି ସାଥିରେ ପଡୁଥିଲା ଆରତେ ତାଙ୍କରି ସାଥିରେ।
ମୁଁ କହିପାରିବିନି।
ଫଟୋ ସବୁ ଉଠେଇକି।
ହ୍ୟାଲୋ, ଗିଫ୍ଟ ଯେଉଁମାନେ ଦେବାର ଅଛି ଏଇ ଟାଇମରେ ଦେଇଦିଅନ୍ତୁ। ଆମର ଷ୍ଟାର୍ଟ କରିବା, ସଭା ଷ୍ଟାର୍ଟ କରିବା। ଯେଉଁମାନେ ଗିଫ୍ଟ ଦେବାର ଅଛି ପଳେଇ ଆସନ୍ତୁ, ଦେଇଦିଅନ୍ତୁ ଏଇ